ଆଜି ଆମ ସହିତ ଅଛନ୍ତି ଜଣେ ନବାଗତା ନାୟିକା, ଯାହାଙ୍କ କାମ, ଯାହାଙ୍କ ଅଭିନୟ, ଯାହାଙ୍କ ଗୁଣରେ ସେ ସମସ୍ତଙ୍କଠୁ ଅନନ୍ୟ। କାହିଁକି ନା ତାଙ୍କର ନାଁ ହେଉଛି ଅନନ୍ୟା। ସେ ହେଲେ ଅଲିଉଡ଼ର ନବାଗତା ନାୟିକା ଅନନ୍ୟା ମିଶ୍ର। ଅନନ୍ୟା, welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ମୁଁ ପ୍ରଥମେ ଜାଣିବାକୁ ଚାହିଁବି, ଅନନ୍ୟାଙ୍କ ପାଇଁ ମର୍ଣ୍ଣିଂଟା କେତେ ସ୍ପେଶାଲ?
ମର୍ଣ୍ଣିଂଟା କିଛି ବି ସ୍ପେଶାଲ୍ ନୁହେଁ, କଜ୍ ମୁଁ ମର୍ଣ୍ଣିଂଟା ବହୁତ ଶୁଏ। ଆଉ ତାପରେ ଏବେ ସୁଟିଂସ୍ ଏବେ ଯେହେତୁ ଲାଇନ୍କୁ ଆସିଛି, ତ ସକାଳୁ ଉଠିକି ବହୁତ କାମ କରିବାକୁ ପଡ଼ୁଛି ଏବେ।
ବହୁତ କାମ, ୱାର୍କଆଉଟ୍ କରିବାକୁ ପଡ଼ୁଛି ନିଜ ମେଣ୍ଟେନ୍?
ନା, ମୁଁ ୱାର୍କଆଉଟ୍ କରେନି।
କରନି?
ନା।
ତା ଦେହରେ ବି ଏତେ ଫିଟ୍ ଆଣ୍ଡ ଫାଇନ୍ କେମିତି? इस राज का खुलासा आज होना चाहिए।
ସେଇଟା- ନା, ଫିଟ୍ ଆଣ୍ଡ ଫାଇନ୍ ସେମିତି ଆପେ ଆପେ ହେଇଯାଇଛି। ସେଟା ମମି ବାପାଙ୍କ କମାଲ ଆକ୍ଚୁଆଲି।
ମମି ବାପାଙ୍କ କମାଲ।
ହଁ।
ତ ମୁଁ ଏବେ ଅନନ୍ୟା ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି କି ଆପଣ ଏବେ ବହୁତ କମ୍ ଏଜ୍ରେ ଅଛନ୍ତି, at a very tender age ଆପଣ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ତ କାହାଠୁ ଇନ୍ସପାୟାର ହେଇଥିଲେ? ମୁଁ ଜାଣିଛି ଆପଣଙ୍କ ମା ଜଣେ ବହୁତ ଭଲ ଅଭିନେତ୍ରୀ, ତ ମମିଙ୍କଠୁ ଇନ୍ସପାୟାର ହେଲେ?
ହଁ, ଆକ୍ଚୁଆଲି ମମି ଯେତେବେଳେ ଆଗରୁ ସୁଟିଂ ଯାଆନ୍ତି, ମୁଁ ଯେତେବେଳେ ଛୋଟ ଥିଲି, ତ ସିଏ ସୁଟିଂ ଗଲେ ମୁଁ ତାଙ୍କ ସହିତ ଯାଏ ଆଉ ମୁଁ ଦେଖେ, ମୋତେ ବି ଟିକେ ଇଣ୍ଟରେଷ୍ଟ ହୁଏ, ମୁଁ ଟିକେ ଏମିତି ଆକ୍ଟିଂ କରନ୍ତି, ମୋତେ ଟିକେ ହିରୋଇନ୍ ନିଅନ୍ତି। ତ ଏମିତି ଇଣ୍ଟରେଷ୍ଟ ହେଇ ହେଇକିନା ବଢ଼ି ଚାଲିଲା। ତାପରେ ମୁଁ ଭାବିଲି କି ହଁ, ଏମିତି ଷ୍ଟାର କିଡ଼୍ସ ମାନେ ତ ସବୁ ଆସୁଛନ୍ତି, ମୁଁ ବି ଗୋଟେ ଦେଖିବା ଟ୍ରାଏ କରିଦେବି। ଯଦି ଏଇଠି କ୍ଲିକ୍ କରିଗଲି ତ ନାଁ ହେଇଯିବ, ଯଦି ନ ହେଲି ତାହେଲେ ମୁଁ ଏମ୍ ରଖିଥିଲି ମୁଁ ଗୋଟେ ଟିଚର୍ ହେବି।
ଟିଚର ହବ।
ହଁ।
ଏତେ ମାନେ ପୁରା ଟୋଟାଲି ଡିଫରେଣ୍ଟ ପ୍ରଫେସନ୍। ଏବେ ଆଜ୍ ଆନ୍ ଆକ୍ଟ୍ରେସ୍ ଅଛ ଆଉ ଟିଚର, ଟୋଟାଲି ଡିଫରେଣ୍ଟ ପ୍ରଫେସନ୍।
ଡିଫରେଣ୍ଟ।
ତାପରେ ଯେବେ ଘରେ କେବେ କନଫେସ୍ କରିଛ ମାଆଙ୍କ ଆଗରେ କି ବାପାଙ୍କ ଆଗରେ, ନାଇଁ ମୋତେ ଆକ୍ଟ୍ରେସ୍ ହେବାର ଅଛି, ମୋତେ ଏଇ ପ୍ରଫେସନରେ ଯିବାର ଅଛି, ତ ତାଙ୍କର ରିପ୍ଲାଇଟା କେମିତି ଥିଲା?
କନଫେସ୍ କରିଥିଲି, ବଟ୍ ଫାର୍ଷ୍ଟ ଫାର୍ଷ୍ଟ ସବୁ ମନା କରୁଥିଲେ। ଏବେ ବି ଏମିତି ଲୋକ ଅଛନ୍ତି, ମାନେ not only ମାନେ ମାଇ ମୋ ଘର ଏଇଟା, ଲୋକ ଅଛନ୍ତି ଏମିତି ଅନ୍ୟ ଜାଗାରେ ବି, ସେମାନେ ଭାବନ୍ତି କି ଆକ୍ଟିଂ ଲାଇନ୍ଟା ଖରାପ, ଆଉ ଏଠି ଆସିକି କାମ କରିବା କଥା ନୁହେଁ, ଏମିତି ସବୁ ସେମାନେ ଭାବନ୍ତି। ବଟ୍ ମମି ବହୁତ ସାଥ ଦେଇଛନ୍ତି। ମମି କହିଲେ ଯେ ତାର ଯଦି ସେଇଟା ସେ ଚାହୁଁଛି ହେବା ପାଇଁ, ଆମେ ଯେତେ ଅଟକେଇଲେ ବି ସେଇଟା ହେବନି।
ହବନି।
ଯାହା ବି ହେଲେ ଗୋଟେ ମନରେ ଗୋଟେ ଇଣ୍ଟରେଷ୍ଟ ଥାଏ, ଯେଉଁ ଜିନିଷରେ ଇଣ୍ଟରେଷ୍ଟ ନାହିଁ ସେଥିରେ କଲେ ତ ଲାଭ ନାହିଁ ନା।
ଲାଭ ନାହିଁ।
ସେଥିପାଇଁ ମମି ବହୁତ ସାଥ ଦେଲେ। ମମିଙ୍କ ପାଇଁ ମୁଁ ଚାନ୍ସ ପାଇଲି।
ମମିଙ୍କ ପାଇଁ ଚାନ୍ସ ପାଇଲ। ଆମେ ଯାହା ଶୁଣିବାକୁ ପାଇଛୁ କି ଆପଣଙ୍କର ଗଡ୍ ଫାଦର ଫିଲ୍ମର ଡିରେକ୍ଟର ହୁଅନ୍ତୁ ବା ପ୍ରଡ୍ୟୁସର ହୁଅନ୍ତୁ, ସେମାନେ ଯେତେବେଳେ ଆପଣଙ୍କୁ ସାଇନ୍ କରିଥିଲେ as an heroine of the film, ସେମାନେ ଆପଣଙ୍କୁ ଗ୍ରୁମ୍ କରିବା ପାଇଁ କି ବହୁତ ଦିନ ନେଇଥିଲେ କି ଆପଣଙ୍କୁ ବହୁତ ଭଲ ୱେରେ ଗ୍ରୁମ୍ କରିବେ ଆଉ ଆପଣଙ୍କୁ ଗୋଟେ ଭଲ ୱେରେ ଲଞ୍ଚ କରିବେ ସେମାନେ ଇଣ୍ଡଷ୍ଟ୍ରିରେ। ତ ଆପଣ ବହୁତ ଦିନ ଧରି ଗ୍ରୁମ୍ ହେଇଥିଲେ ଶାଶ୍ୱତ ଯୋଶୀଙ୍କ ଅଣ୍ଡରରେ, ତ କ'ଣ କହିବେ, ଗ୍ରୁମିଂର ଏକ୍ସପିରିଏନ୍ସ କେମିତି ଥିଲା?
ବହୁତ ଭଲ ଥିଲା। ଆଉ ଶାଶ୍ୱତ ଭାଇଙ୍କ ପାଖରେ ଉଫ୍, ଡ୍ୟାନ୍ସ କରି କରିକି ମୁଁ ପାଖାପାଖି ହଁ, ୱାନ୍ ମନ୍ଥ ଯାଇ ମୁଁ ମାନେ ଉଠି ପାଇଲିନି, ମୋ ଦେହ ହାତ ଦରଜ ହେଇଗଲା।
ପୁରା ଥକି ଯାଇଛନ୍ତି। ତ ଏତେ ରିଗରସ୍ ଟ୍ରେନିଂ ଥିଲା?
ହଁ, ମୁଁ ପୁରା ମାନେ ମର୍ଣ୍ଣିଂରୁ ଯାଏ ଫେରି ସେଇଠି, ଆଉ ଫେରିଲା ବେଳକୁ ଆଫ୍ଟରନୁନ୍ ହେଇଯାଏ।
ଆଫ୍ଟରନୁନ୍। ଆମେ ଆଗକୁ ବି କଥା ହେବା ସେ ଟ୍ରେନିଂ ବିଷୟରେ। ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, very good morning.
Very good morning Debashish, କେମିତି ଅଛନ୍ତି ଆପଣ?
ଭଲ ଅଛି, ଆପଣ?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ମୋତେ କାହିଁ ଲାଗୁଛି ଦେବାଶିଷଙ୍କୁ ଥଣ୍ଡା ହେଇଛି।
ହଁ, ମୋତେ ଜ୍ୱର ହେଇଥିଲା, ଏବେ ଥଣ୍ଡାଟା ଅଛି।
ତ ଦେବାଶିଷ, ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରିବେ?
ନ୍ୟୁ ଇୟର ସେଲିବ୍ରେସନ ତ ହବ ଏମିତି ଫ୍ରେଣ୍ଡସ୍ ମାନଙ୍କ ସାଙ୍ଗରେ ଗୋଟେ ଭୋଜି ଅଛି, ଆଉ ଭୋଜି ହବ, ତାପରେ ଘରେ ଫ୍ୟାମିଲି ମେମ୍ବରଙ୍କ ସାଙ୍ଗରେ।
ତ ସମସ୍ତଙ୍କ ସହିତ ମିଶିକି ସେଲିବ୍ରେଟ୍ କରିବେ ନ୍ୟୁ ଇୟର?
ହଁ, ଆନି ଆଜି ଖୁସି ଲାଗିଲା ଯେ ଆଜି ଗୁଡ୍ ମର୍ଣ୍ଣିଂ ଓଡ଼ିଶାରେ ଦୁଇ ଜଣ ଅନନ୍ୟା।
ଦି ଜଣ ଅନନ୍ୟା, thank you so much. ତ ଆଜି ଆପଣ କୋଉ ଅନନ୍ୟାଙ୍କ ସହିତ କଥା ହେବେ?
ମୁଁ ଦୁଇ ଜଣଙ୍କ ସାଙ୍ଗରେ କଥା ହେବି।
ତ ଏବେ ସେଇ ଅନନ୍ୟାଙ୍କ ସହିତ କଥା ହେଇଯାଆନ୍ତୁ।
Hello, good morning Ananya.
Hi.
Hi, କେମିତି ଅଛନ୍ତି?
ବହୁତ ଭଲ।
ଆଉ ମୁଁ ଶୁଣିଛି ଆପଣଙ୍କ ଗଡ୍ ଫାଦର ବିଷୟରେ, ବହୁତ ଭଲ ପିକ୍ଚରଟି। ଆଉ ନୂଆ ଫିଲ୍ମ ବିଷୟରେ କିଛି ସେମିତି ଅନୁଭୂତି ଯଦି ଅଛି କହିବେ।
ନୂଆ ଫିଲ୍ମ ବିଷୟରେ ମୁଁ ବାସ୍ ଏହା କହିବି କି ମୁଁ ଏ ମୁଭି ପାଇଁ ବହୁତ ହାର୍ଡ଼ୱାର୍କ କରିଛି ଆଉ ପାଖାପାଖି 4 ଟୁ 5 ମନ୍ଥସ୍ ନେଇକି ମୁଭିର କାମ ଚାଲିଥିଲା, ତ ବହୁତ ହାର୍ଡ଼ୱାର୍କ କରିଛି। ମୁଁ ଚାହିଁବି କି ଆପଣମାନେ ଯାଇକି ଏଇଟା ହଲ୍ରେ ଦେଖନ୍ତୁ ଆଉ ମୋତେ କୁହନ୍ତୁ କି ମୋର ଏଇଥିରେ ମୁଁ କେତିକି ଭଲ କରିଛି। ଯଦି ମୋର କିଛି ଭୁଲ ବି ରହିଯାଇଛି, ମୋ ମିଷ୍ଟେକ୍ସ କୁହନ୍ତୁ କି ମୁଁ ଆଗକୁ ସେଇଟା ଠିକ୍ କରିପାରିବି।
ନିଶ୍ଚୟ, ମୋର ଫିଡବ୍ୟାକ୍ ମୁଁ ନିଶ୍ଚୟ ଜଣେଇବି। ତାପରେ ଆପଣ ଯୋଉ ଶାଶ୍ୱତ ଭାଇଙ୍କ କଥା କହିଲେ, ସେ ବହୁତ ଭଲ, ତାଙ୍କର ମାନେ ଡ୍ୟାନ୍ସିଂଟା ବହୁତ ଭଲ। ମୁଁ ଦେଖିଛି, ଡ୍ୟାନ୍ସ ୱିଥ୍ ମିରେ ଦେଖିଛି ଆଉ ବହୁତ ବଢିଆ ଲାଗେ ତାଙ୍କ ଶୋ, ପ୍ରତି ଏପିସୋଡ ମୁଁ ଦେଖେ। ତାପରେ ସେ ଆପଣଙ୍କ ଗୁରୁ, ମତେ ଆହୁରି ଖୁସି ଲାଗିଲା ଶୁଣିକି। ଆଉ ତ ନିଶ୍ଚୟ ଆଗକୁ ଆପଣ ଆହୁରି ଉନ୍ନତି କରନ୍ତୁ ଏବଂ ଆଗାମୀ ନୂତନ ବର୍ଷ ପାଇଁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା।
Thank you so much.
Thank you so much Debashish, thanks for calling. ତ ଆମେ ଏବେ ଯେମିତି କଥା ହେଉଥିଲେ କି ଆପଣ ପୁରା ରିଗରସ୍ ଟ୍ରେନିଂରେ ଥିଲେ, ସକାଳୁ ଯାଉଥିଲେ ଆଉ ଆଫ୍ଟରନୁନ୍ ହେଇଯାଉଥିଲା ଫେରିବା ପାଇଁ। ମୁଁ ଗୋଟେ କଥା ଶୁଣିଛି କି ମେ ମାସ ଥିଲା ସେଇଟା, month of May, 48 degree centigrade, ସେଥିରେ ଆପଣଙ୍କୁ ୱାର୍କଆଉଟ୍ କରାହେଇଥିଲା ୱେଟ୍ ଲସ୍ ପାଇଁ, ଆଉ ଆପଣ 15 kg weight loss କରିଥିଲେ। How difficult it was?
Not 15 kg, ପାଖାପାଖି 12 kg ବୋଧେ ଥିଲା।
12 kg।
ହଁ, 12 kg weight lose କରିଥିଲି, 15 ନଥିଲା। ଆଉ ମୋତେ ସୁଟିଂ ଟାଇମ୍ରେ ସନଷ୍ଟ୍ରୋକ୍ ହେଇଗଲା।
ଓ ଗଡ୍!
ସେ ଖରାରେ ସନଷ୍ଟ୍ରୋକ୍ ମୋତେ ହେଇଥିଲା, ମୋ ମାମାଙ୍କୁ ହେଇଥିଲା, ଦୁଇ ଜଣଙ୍କୁ ହେଇଗଲା।
ଦି ଜଣଙ୍କୁ ହେଇଥିଲା।
ଆଉ ସେଇଠି ଖରାରେ ଆମର ସୁଟିଂ ହେଉଥିଲା ଗୋଟେ ପାହାଡ଼ରେ, ମୁଁ ପାହାଡ଼ ନାଁ ମନେ ପଡ଼ୁନି ଏବେ, ବଟ୍ ସେ ସୁଟିଂରେ ଏତେ ଖରା ହେଉଥିଲା ସେଇଠି, ମାନେ ସେଠି ଗୋଟେ ବି ଗଛ ନାହିଁ। ସେଇଠି ସୁଟିଂ କଲାବେଳକୁ କାର୍ରେ ଯେ କେତେ ଆସିକି ବସିବ, କାର୍ରେ ବସିଲା ବେଳକୁ ଏସି ଲଗାଉଛୁ, ଇଏ କରୁଛୁ, ଫିର୍ ବି ମାନେ ହେଉନଥିଲା। ଏତେ ଗରମରେ ସୁଟିଂ କରିଥିଲି ତ ମୋ ସ୍କିନ୍ ମୁଁ ନିଜକୁ ଚିହ୍ନି ପାଇଲିନି ତାପରେ, ଏତେ ଟ୍ୟାନ୍ ହେଇଗଲା।
ଟ୍ୟାନ୍ ହେଇଗଲା।
ଟ୍ୟାନ୍ ହେଇଗଲା ତାପରେ। ବଟ୍ ଏବେ ମୁଁ ଯେତେବେଳେ ଦେଖୁଛି, ମୋ ମୁଭିର ଟ୍ରେଲର ଦେଖୁଛି, ସଙ୍ଗସ୍ ଦେଖୁଛି, ମୋତେ ଲାଗୁଛି ମୁଁ ପରିଶ୍ରମ କରିଛି ତ ଭଲ ହିଁ ଲାଗୁଛି ଦେଖିବା ପାଇଁ।
ଭଲ ହିଁ ଲାଗୁଛି, କାହିଁକି ମୋ ପରିଶ୍ରମର ମାନେ ଅସରଟା ଜଣା ପଡୁଛି ଅନ୍ ସ୍କ୍ରିନ୍ କି କେତେ ମେହନତ ମୁଁ କରିଛି।
ସେ ଅନ୍ ସ୍କ୍ରିନ୍ ଦେଖା ହିଁ ଯାଉନି ମୁଁ ଏତେ ପରିଶ୍ରମ କରିଥିଲି ବୋଲି।
ମାନେ ମେକଅପ୍ ସବୁ ଲୁଚେଇ ଦେଇଛି।
ହଁ, ବୋଧେ।
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Unfortunately phone ଲାଇନ୍ଟି disconnect ହେଇଯାଇଛି। ତ ମୁଁ ଏଠି ଜାଣିବାକୁ ଚାହିଁବି, ଏଇଟା ଯେହେତୁ ଆପଣଙ୍କର first movie, first day shooting ସେଟ୍ର experience କେମିତି ଥିଲା? ଏତେ ଲୋକ, ଏତେ କ୍ୟାମେରା, ଏତେ କ୍ରାଉଡ୍, ନର୍ଭସନେସ୍ ଥିଲା ଅନନ୍ୟାଙ୍କ ଭିତରେ?
ବହୁତ ଥିଲା। ଆଉ ଫର୍ଷ୍ଟ ଡେଟା ମୁଁ ଜାଣିନି, ବଟ୍ ଫର୍ଷ୍ଟ ଡେଟା ମୋର ୱାନ୍ ଟେକ୍ରେ ଓକେ ହେଇଯାଇଥିଲା।
ୱାନ୍ ଟେକ୍ରେ ଓକେ? ତାହେଲେ Ananya is very talented.
ହଁ, first ନାଇଁ, ବଟ୍ ସେକେଣ୍ଡ ଡେରୁ 2-3 ଟେକ୍ସ ଗଲା।
ଆରମ୍ଭ ହେଇଗଲା।
ଫର୍ଷ୍ଟ ଡେରୁ ୱାନ୍ ଟେକ୍ରେ ଓକେ ହେଇଗଲା, ବହୁତ ଆପ୍ରିସିଏଟ୍ ବି କରିଥିଲେ କାମକୁ ନେଇକି, ବଟ୍ ସେକେଣ୍ଡ ଡେରୁ ଟିକେ ଡାଉନ୍ ହେଇଗଲି। ଆଉ ତାପରେ ଏବେ ଧୀରେ ଧୀରେ ଶିଖୁଛି ଆଉ ଶିଖିବି ବି ଇନ୍ ଫ୍ୟୁଚର୍। ଯେତେ ଶିଖିବ, ଶିଖିବା ତ ସରେନି ନା ଆକ୍ଟିଂ ଲାଇନ୍ରେ, ଯେତେ ଶିଖିବ ସେତେ କମ୍।
ସେ ଯେତେ ଶିଖିବେ ସେତେ କମ୍। ଅନନ୍ୟା, ଏମିତି କିଛି ଏକ୍ସପିରିଏନ୍ସ ଅଛି ସୁଟିଂ ସେଟ୍ର, କିଛି ଫନ୍ ମୋମେଣ୍ଟସର ଏକ୍ସପିରିଏନ୍ସ ଅଛି ଯେଉଁଟା ଆପଣ ଆମ ଭ୍ୟୁଅର୍ସ ମାନଙ୍କ ସହିତ ସେୟାର କରିବେ? ମାନେ ଏତେ ମସ୍ତି ଭରା ଏକ୍ସପିରିଏନ୍ସ ଅଛି କି ଯେଉଁଟା ଆପଣ କେବେ ବି ଭୁଲି ପାରିବେନି?
ମସ୍ତି ଭରା ଏକ୍ସପିରିଏନ୍ସ ସେମିତି ତ କିଛି ନାହିଁ, କଜ୍ ସୁଟ୍ ଟାଇମ୍ରେ ତ ସୁଟ୍ ହିଁ ଚାଲେ। ମୁଁ ସେଇ ଟାଇମ୍ରେ ଟିକେ ସିରିୟସ୍ ରୁହେ, ସେଇ ଟାଇମ୍ରେ ତ ମଜାକ କଲେ ଚଳିବନି।
ଚଳିବନି।
ବଟ୍ ଆମର ଯିଏ ଥାଆନ୍ତି ସବୁ ସ୍ପଟ୍ ସେଇଠି, ତାଙ୍କ ଭିତରୁ ଜଣେ ଥିଲା ରଞ୍ଜିତ। ରଞ୍ଜିତ, ମୁଁ ତାକୁ ବହୁତ ଲାଇକ୍ କରେ। ସିଏ ଟିକେ ମାନେ ତା ଟକିଂଟା ଟିକେ, ମାନେ ଟକିଂଟା ଟିକେ ଗର୍ଲିଶ ଟାଇପ୍ର, ସେ ଟିକେ ଝିଅ ହଁ, ସିଏ ମୁଁ ଯେମିତି କଥା ହେଉଛି ଏବେ, ସିଏ ବି ସେମିତି କଥା ହୁଏ, ତ ସିଏ ମୋତେ ବହୁତ ଏଣ୍ଟରଟେନ୍ କରୁଥିଲା ସେଠି।
ତ ସେ ପୁରା entertain କରିଦିଏ ଅନନ୍ୟାଙ୍କୁ। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
ହଁ, good morning madam.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ହିମାଂଶୁ କହୁଥିଲି, ଢେଙ୍କାନାଳରୁ।
ହିମାଂଶୁ, କେମିତି ଅଛନ୍ତି ଆପଣ?
ହଁ, ବହୁତ ଭଲ ଅଛି।
ଆଉ ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରିବେ?
ଆଜ୍ଞା?
ନ୍ୟୁ ଇୟର କେମିତି ସେଲିବ୍ରେଟ୍ କରିବେ ଆପଣ?
ନ୍ୟୁ ଇୟର ମୁଁ ବହୁତ ବଢ଼ିଆ ସେଲିବ୍ରେଟ୍ କରିବି।
ବହୁତ ଭଲସେ ସେଲିବ୍ରେଟ୍ କରିବେ, ତାର ପୁରା ପ୍ଲାନିଂ କରିକି ସେଟ୍ କରିକି ରଖିଛନ୍ତି?
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ଅନନ୍ୟା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
ହଁ, hi madam.
Hi.
Good morning.
Very good morning.
କେମିତି ଅଛନ୍ତି ଆପଣ?
ମୁଁ ବହୁତ ଭଲ ଅଛି।
ଆଜି ମୋତେ ବହୁତ ଖୁସି ଲାଗୁଛି ଆପଣଙ୍କ ସହିତ କଥା ହେଇକି।
ଆଚ୍ଛା, କୋଉଠୁ କହୁଛନ୍ତି ଆପଣ?
ଢେଙ୍କାନାଳରୁ କହୁଛି।
ଓକେ, ମୋ ମୁଭି ରିଲିଜ୍ ହେଉଛି ଗଡ଼ଫାଦର ଜାନୁଆରୀ 1ରେ, ଦେଖିବାକୁ ଯିବେ ପ୍ଲିଜ୍।
ହଁ, ନିଶ୍ଚିନ୍ତ ଦେଖିବାକୁ ଯିବି।
Thank you so much Himanshu, ଆମକୁ କଲ୍ କରିଥିବାରୁ। ଏଇଠି ଯେମିତି ଆପଣ କହିଲେ କି ସୁଟିଂ ସେଟ୍ର କିଛି ମୋମେଣ୍ଟସ୍ ଆମ ସହିତ ସେୟାର କରିବାକୁ ଚାହୁଁଥିଲେ, ଅନନ୍ୟା, ଗୋଟେ କଥା ପଚାରିବେ, ଆପଣଙ୍କୁ କିଏ କେବେ କମ୍ପ୍ଲିମେଣ୍ଟ ଦେଇଛନ୍ତି କି ଆପଣ ସୋନାକ୍ଷୀ ସିହ୍ନାଙ୍କ ପରି ଦେଖିବାକୁ?
ଓ ଗଡ୍, ଏ କମ୍ପ୍ଲିମେଣ୍ଟ ମୁଁ ବହୁତ ଶୁଣି ଆସିଛି, ଏବେ ବି ଶୁଣୁଛି। ଇଭେନ୍ ଆଜି ମର୍ଣ୍ଣିଂରେ ହିଁ ଗୋଟେ ଶୁଣି ସାରିଛି।
ଆଜି ଗୋଟେ, ତାହେଲେ ଏଇଟା ମୁଁ ସେକେଣ୍ଡ କହିଲି ନା ଆପଣ ସୋନାକ୍ଷୀ ସିହ୍ନାଙ୍କ ଭଳିଆ ଦେଖିବାକୁ।
ହଁ, second।
କେବେ ନିଜେ ଫିଲ୍ କରିଛନ୍ତି ମିରର ସାମ୍ନାରେ ଛିଡ଼ା ହେଇକି କି ହଁ, ମୁଁ ବି ଟିକେ ଟିକେ ଦିଶୁଛି ସୋନାକ୍ଷୀ ସିହ୍ନାଙ୍କ ପରି?
ହଁ, ମୋତେ ଫିଲ୍ ହୁଏ ଟିକେ ଟିକେ, because ସି ଟିକେ ଆକ୍ଚୁଆଲି ସେ ଟିକେ ହେଲ୍ଦି, ହେଲ୍ଦି ମାନେ ନୁହେଁ, ବଟ୍ ଗୋଟେ ସିଏ ଗୋଟେ ଲାଗେ ଯେମିତି ପୁରା ଗୋଟେ ଷ୍ଟାଇଲିଶ ଲାଗେ, ଗୋଟେ ଝିଅ ଯେମିତି ଗୋଟେ ଲାଗିବା କଥା। ମୋତେ ଥିନ୍ ଗର୍ଲସ ପସନ୍ଦ ନୁହେଁ, ପୁରା ଏମିତି ମରମରେଲା ଟାଇପ୍ସ ଭଲ ଲାଗନ୍ତିନି। ଟିକେ ବବଲି ରହିଲେ ହଁ ବେଟର୍ ଲାଗେ।
Chubby types।
ତ ସିଏ ମୋତେ ବହୁତ ମାନେ ବ୍ୟୁଟିଫୁଲ୍ ଲାଗେ, ତା ହାଇଟ୍ ଇଏ ସେ ଯେମିତି ଅଛି ମୋତେ ସେମିତି ବହୁତ ଭଲ ଲାଗେ। ତ ତାକୁ ମୁଁ ଆକ୍ଚୁଆଲି ଫଲୋ କରେ, ସେଥିପାଇଁ ମୁଁ ୱେଟ୍ ଲୁଜ୍ କରୁନି।
କରୁନାହାନ୍ତି, ସେମିତି ଚବି ବବଲି ହେଇକି ଅଛନ୍ତି ଅନନ୍ୟା।
ମୁଁ ଚାହୁଁଛି ବି, ମୁଁ ଏଇ ଜିନିଷଟାକୁ ନେଇକି ହିଁ ଆକ୍ଟିଂ କରେ କି ମୋଠୁ ବି ଦେଖିକି କିଛିଟା ଝିଅ ଇନ୍ସପାୟାର ହୁଅନ୍ତୁ କି ଥିନ୍ ହବାଟା ହିଁ ସବୁ କିଛି ନୁହେଁ।
ସବୁ କିଛି ନୁହେଁ। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
ଗୁଡ୍ ମର୍ଣ୍ଣିଂ ଦିଦି, ଅନନ୍ୟା ଭଉଣୀକୁ ଜୟ ଜଗନ୍ନାଥ, ନମସ୍କାର, ହ୍ୟାପି ନ୍ୟୁ ଇୟର, ନବବର୍ଷ ପାଇଁ ହାର୍ଦ୍ଦିକ
ହଁ, ନମସ୍କାର।
ବିକ୍ରମ ବାବୁ ନମସ୍କାର, କେମିତି ଅଛନ୍ତି ଆପଣ?
ଅଭିନନ୍ଦନ। ମୁଁ ବହୁତ ଭଲ ଅଛି। ଯାହା ହଉ ଭଉଣୀ, ଦୁଇ ଭଉଣୀ ଆସିଛନ୍ତି, ଦୁଇ ଭଉଣୀକୁ ଏକା ଦେଖୁଛୁ ଏବେ ଆଉ ବହୁତ ଭଲ ଲାଗୁଛି।
ଆମେ ଦୁଇ ଭଉଣୀ ଭଳିଆ ଦିଶୁଛୁ।
ଆଉ ଏମସି ଟିଭି ତରଫରୁ ମୁଁ ଯେହେତୁ ଗୋଟେ ଦର୍ଶକ, ସେଥିପାଇଁ ଦୁଇ ଲୋକକୁ ମୁଁ ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି।
Thank you so much. ଆମ ତରଫରୁ ବି ଆପଣଙ୍କୁ ନ୍ୟୁ ଇୟର ଢେର ସାରା ବେଷ୍ଟ ୱିଶେସ୍। ଅନନ୍ୟା, ଆମ ସହିତ ଜଣେ କଲର ବହୁତ ଟାଇମ୍ ହେଲା ୱେଟ୍ କଲେଣି, କଥା ହେଇଯିବା ତାଙ୍କ ସହିତ। Hello, good morning. Unfortunately phone ଲାଇନ୍ଟି disconnect ହେଇଯାଇଛି। ତ ଏବେ ଯେମିତି ଯିବା ଆଗରୁ ବ୍ରେକ୍ରେ ଆମେ ସେ ଗୀତଟିକୁ ଦେଖିଲେ, ପ୍ୟାର ବାଲା ଫର୍ଷ୍ଟ ପ୍ୟାକ୍, ମାନେ ଏତେ ସୁନ୍ଦର ସେଥିରେ ଅନନ୍ୟା ନାଚିଛନ୍ତି, ପୁରା ଅନନ୍ୟାଙ୍କ ଡାନ୍ସ ଉପରେ ହିଁ ସବୁ କନସେନ୍ଟ୍ରେସନ୍ ପଳାଉଛି।
ପ୍ୟାର ବାଲା ଫାର୍ଷ୍ଟ ପ୍ୟାକ୍।
ଅନନ୍ୟା, ଡାନ୍ସ ଛୁଆବେଳୁ ଶିଖିବାର କିଛି ମାନେ ଆପଣ ଶିଖୁଥିଲେ ନା ଯେତେବେଳେ ଆପଣ ଗ୍ରୁମିଂ ସେସନ୍ରେ ଥିଲେ ସେତିକି ବେଳେ ହିଁ ଡାନ୍ସ ଶିଖିଲେ?
ନାଇଁ, ମୁଁ ଏମିତି ଶିଖିନି। ମୁଁ ଯେତେବେଳେ ଶାଶ୍ୱତ ଯୋଶୀଙ୍କ ପାଖକୁ ଯାଉଥିଲି, ସେତେବେଳେ ମୁଁ ଟିକେ କରୁଥିଲି ସେଠି ଡ୍ୟାନ୍ସ।
ତ ସିଏ ତାପରେ ଭଲ କି ପଲିଶ କରେଇଲେ।
ଶାଶ୍ୱତ ଭାଇ ବହୁତ ଶିଖେଇଛନ୍ତି। ହଁ, ମୁଁ ସେଇଠି ଟୋଟାଲ୍ ଶିଖିଛି 20 ଡେଜ୍। ସୁଟ୍ ହେବା ଆଗରୁ 20 ଡେଜ୍ ମୁଁ ଶିଖିଲି ଆଉ ଶାଶ୍ୱତ ଭାଇ ବହୁତ ଭଲସେ ବି ମୋତେ ଶିଖେଇଛନ୍ତି। ତାପରେ 20 ଡେଜ୍ ପରେ ତ ଡାଇରେକ୍ଟ ସୁଟ୍ ଆରମ୍ଭ ହେଇଗଲା। ସୁଟ୍ ହେବାର 3 ମନ୍ଥସ୍ ପରେ ଯାଇକି ପ୍ୟାର ବାଲା ଫାର୍ଷ୍ଟ ପେକ୍ ଗୀତଟା ତିଆରି ହେଇଛି। ତ ସେତେବେଳେ ଯେତେବେଳେ ସେ କହିଲେ କି ଏଇଟା।
ଆମେ ସେ ଗୀତର ଏକ୍ସପିରିଏନ୍ସ କଥା ହେବା, ବଟ୍ ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello, good morning. ଦୁଇ ଜଣ ଅନନ୍ୟା ମ୍ୟାମ୍ଙ୍କୁ ମୋର ଗୁଡ୍ ମର୍ଣ୍ଣିଂ ଆଉ advance happy new year.
Thank you so much.
Thank you.
ଦୁଇ ଜଣ ଅନନ୍ୟାଙ୍କଠୁ ବି ଆପଣଙ୍କୁ advance happy new year.
Thank you.
କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ସ୍ନେହାଶିଷ କହୁଥିଲି ରାଉରକେଲାରୁ।
ସ୍ନେହାଶିଷ, କେମିତି ଅଛନ୍ତି ଆପଣ?
ମୁଁ ତ ବହୁତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି ମ୍ୟାମ୍?
ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ତାହେଲେ ସ୍ନେହାଶିଷ ତାଙ୍କ ନ୍ୟୁ ଇୟର୍କୁ କେମିତି ସେଲିବ୍ରେଟ୍ କରିବେ?
ମୁଁ ମୋ ସାଙ୍ଗମାନଙ୍କ ସହିତ ଏଇ ଶୁକ୍ରବାର ଦିନ ପିକନିକ୍ ଯାଉଛି, ସେଇଭଳିଆ ସେଲିବ୍ରେଟ୍ କରିବୁ ଆଉ।
ଆଚ୍ଛା, ତାହେଲେ ପୁରା ବହୁତ ଭଲ ୱେରେ ସାଙ୍ଗମାନଙ୍କ ସହିତ ସେଲିବ୍ରେଟ୍ କରିବାର ପ୍ଲାନ୍ ହେଇଛି ନା?
ଆଜ୍ଞା।
ଆଜି ଆମ ସହିତ ଅଛନ୍ତି ଆକ୍ଟ୍ରେସ୍ ଅନନ୍ୟା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
ଆଜ୍ଞା, good morning Ananya ma'am.
ହଁ, ଭେରି ଗୁଡ୍ ମର୍ଣ୍ଣିଂ।
ମ୍ୟାମ୍, ଆପଣଙ୍କ ଗଡ଼ଫାଦର ଫିଲ୍ମରେ ଦୈତାରୀ ପଣ୍ଡା ବି ଆକ୍ଟିଂ କରିଛନ୍ତି, ଆପଣଙ୍କୁ ଡର ମାଡ଼ିଲାନି ତାଙ୍କ ସହିତ ଆକ୍ଟିଂ କରିବା ପାଇଁ?
ନାଇଁ, ମୁଁ ଶୁଣିଛି ସେ ବହୁତ ଭଲ, ବଟ୍ ଅନଫର୍ଚୁନେଟଲି ତାଙ୍କ ସହିତ ମୋର ସିନ୍ ହିଁ ନାହିଁ ମୁଭିରେ। ସିଏ ତାଙ୍କର ଅଲଗା ସୁଟ୍ ହେଇଛି, ତ ମୁଁ ତାଙ୍କ ସହିତ ମିଟ୍ ବି କରିପାରିନି। ବଟ୍ ସେ ବହୁତ ଭଲ, ଆପଣ ଦେଖନ୍ତୁ, ସେ ବହୁତ ଭଲ କାମ ବି କରିଛନ୍ତି।
ଆଜ୍ଞା। ଆଉ ମ୍ୟାମ୍, ଆକ୍ଟିଂକୁ ନେଇକି ଫ୍ୟୁଚରରେ ପ୍ଲାନିଂ କ'ଣ ଅଛି? ବଲିଉଡ଼କୁ ଯିବେ ନା ଏଇ ଅଲିଉଡ଼ରେ ହିଁ ରହିବେ?
ନାଇଁ, ସମସ୍ତଙ୍କୁ ଇଚ୍ଛା ଥାଏ ଆଗକୁ ବଢ଼ିବା ପାଇଁ, ତ ଅବଭିୟସଲି ମୋର ବି ଇଚ୍ଛା ଅଛି ବଲିଉଡ଼କୁ ଯିବା ପାଇଁ, ବଟ୍ ସେଟା ଲକ୍ ଉପରେ ଡିପେଣ୍ଡ କରୁଛି। ଯଦି ଭାଗ୍ୟରେ ଥିବ ତ ସିଓର ଯିବି।
Thank you.
Thank you so much Snehashish ଆମକୁ କଲ୍ କରିଥିବାରୁ।
Welcome.
ତେବେ ଯେମିତି ଆମେ କଥା ହେଉଥିଲେ ସେଇ ଗୀତ ବିଷୟରେ କି ଆପଣ ଡାନ୍ସ ବି ସେଇ ଟାଇମ୍ରେ ଶିଖିବାକୁ ପାଇଥିଲେ, ତ 3 ମାସର ବ୍ୟବଧାନ ପରେ ଯେତେବେଳେ ଗୀତଟି ସୁଟ୍ କଲେ ଆଉ ଡାନ୍ସ କଲେ, କଷ୍ଟ ହେଇଥିଲା ଡାନ୍ସ କରିବାକୁ ନା ଇଜିଲି ସବୁ ଟେକ୍ ଓକେ ହେଇଯାଇଥିଲା?
ବହୁତ କଷ୍ଟ ହେଇଥିଲା। ଆକ୍ଚୁଆଲି ମୋତେ ଯେତେବେଳେ କହିଲେ କୋରିଓଗ୍ରାଫିଟା କରୁଛନ୍ତି ଲୁବୁନ ଟୁବୁନ ବୋଲେ, ଲୁବୁନ ଟୁବୁନ, ମୁଁ ସଡନ୍ ଭାବିଲି ତାଙ୍କର ସବୁ ହିଟ୍ ଆଲବମ୍ ଗୋଟା। ତ ମୁଁ କହିଲି ସେ ଏତେ ଜୋରସେ ନାଚନ୍ତି, ଏମିତି ଜୋରସେ କେମିତି ମୁଁ ନାଚିବି?
ମୁଁ କେମିତି ନାଚିବି ଏତେ?
ହଁ, ସେଇଟା ହିଁ ଫାର୍ଷ୍ଟ ମନକୁ ଆସିଲା। ତାପରେ ମୁଁ ଲୁବୁନ ଟୁବୁନଙ୍କ ସହିତ କଥା ହେଲି, ସେ କହିଲେ କିଛି ନାହିଁ, don't worry, ହେଇଯିବ। କିନ୍ତୁ ମୋର ସୁଟ୍ ହେଲା 2 ଡେଜ୍। 2 ଡେଜ୍ ମୁଁ ନାଚିଦେଲି, ଯେତିକି ସମୟ ନାଚିବା କଥା ନାଚିଦେଲି। ତାପରଠୁ 3 ଡେଜ୍ ଉଠି ପାଇଲିନି। ଦେହ ହାତ ଏତେ ଦରଜ ରହିଗଲା, ମୁଁ ଉଠି ପାଇଲିନି। ବଟ୍ ଏବେ ଦେଖିଲେ ଏତେ ଖୁସି ଲାଗୁଛି, ସେ ଗୀତ ଲାଗୁଛି ମୁଁ ଏତେ ପରିଶ୍ରମ କରିଥିଲି, ଯାହା ହଉ।
ଏବେ ସ୍କ୍ରିନ୍ରେ ଦେଖିଲେ ଲାଗୁଛି ଆପଣ ରିଅଲାଇଜ୍ କରିପାରୁଛନ୍ତି କି ଇଏ ମୁଁ ସେଇ ଅନନ୍ୟା ଯିଏ ସ୍କ୍ରିନ୍ରେ ନାଚିଛି ବୋଲି?
ମୁଁ ଯେଉଁଦିନ ମୋ ଫାର୍ଷ୍ଟ ଗୀତ ଦେଖିଲି ଟିଭିରେ, ମୁଁ ପୁରା ଇମୋସନାଲ୍ ହେଇଗଲି। ମୁଁ କହିଲି ମାନେ ମୁଁ ହିରୋଇନ୍ ହେଇଗଲି। ସଡନ୍ ମନକୁ ଆସିଲା ମୁଁ ହିରୋଇନ୍ ହେଇଗଲି।
ତ ଆପଣଙ୍କ କୋ ଷ୍ଟାର ଶଶ୍ରିକ, ତ ଶଶ୍ରିକ ଆଜ୍ କୋ ଷ୍ଟାର କେମିତି ଡେସ୍କ୍ରାଇବ୍ କରିବେ ତାଙ୍କୁ?
ଶଶ୍ରିକ ବହୁତ ଫ୍ରେଣ୍ଡଲି, ବହୁତ ଚାଇଲ୍ଡିଶ, ଆଉ ମେନ୍ କଥା ହେଲା ସିଏ ଗୋଟେ ପୁରା ମାନେ ଲାଗେ ପରଫେକ୍ଟ ହିରୋ ମ୍ୟାଟେରିଆଲ୍। ଆଜିକାଲି ଯେମିତି ହିରୋ ଖୋଜୁଛନ୍ତି, ସେ ପୁରା ପରଫେକ୍ଟ ହିରୋ ମ୍ୟାଟେରିଆଲ୍ ଲାଗେ, ପୁରା ଆବ୍ସ ବଡି କରିକି, ଆଉ ଆକ୍ଟିଂ ବି ବହୁତ ଭଲ। ଆଉ ମୁଁ ଚାହିଁବି ବି ଶଶ୍ରିକ ଏଠି ଓଡ଼ିଆରେ ଆହୁରି ମୁଭିଜ୍ ଏମିତି କରୁ।
ଚାହିଁବେ କି ଶଶ୍ରିକ ବି ଆଗକୁ ଶଶ୍ରିକଙ୍କ ସାଙ୍ଗରେ ମୁଭି କରିବାକୁ ଇଚ୍ଛା ଅଛି ଅନନ୍ୟାଙ୍କର?
ୟେସ୍, ସିଓର, ମୋତେ ଚାନ୍ସ ମିଳିଲେ ମୁଁ ସିଓର କରିବି।
ତ ଅନନ୍ୟା, ଆପଣଙ୍କର ଏଇଟା ଫର୍ଷ୍ଟ ମୁଭି। ପ୍ରଡ୍ୟୁସର ଯୁଗାଂଶୁ ପଣ୍ଡା ହୁଅନ୍ତୁ, ଡିରେକ୍ଟର ରମେଶ ରାଉତ ହୁଅନ୍ତୁ, ସମସ୍ତେ ଗୋଟେ ବହୁତ ଫେଥ୍ ରଖିକି ଆପଣଙ୍କୁ ଏଇ ରୋଲ୍ଟା ଦେଇଛନ୍ତି ପ୍ଲେ କରିବାକୁ। ଆପଣଙ୍କର ଫର୍ଷ୍ଟ ମୁଭି କାମ ସରିଲା ପରେ ଏବେ ଆଉ 2-3 ଦିନ ପରେ ଫିଲ୍ମ ରିଲିଜ୍ କରିବ। ଆପଣ ଭାବୁଛନ୍ତି ତାଙ୍କ ଫେଥ୍କୁ ଆପଣ ଜଷ୍ଟିଫାଏ କରିପାରିଛନ୍ତି ଆପଣଙ୍କ କାମ ଦ୍ୱାରା?
ମୁଁ ତ ବହୁତ ଟ୍ରାଏ କରିଛି, ବଟ୍ ମୋତେ ଲାଗୁଛି ମୁଁ ମୋ 100% ଦେଇଛି। ସେଇଟା ବାକି ଅଡ଼ିଏନ୍ସଙ୍କ ଉପରେ ଡିପେଣ୍ଡ କରୁଛି ସେମାନେ କେତେ ଦୂର ମୋତେ ଆକ୍ସେପ୍ଟ କରିବେ। ବଟ୍ ଯଦି ସେମାନେ ଏଇ ମୁଭିରୁ ନେଇକି ମୋତେ ବହୁତ ଭଲସେ ବି ଆକ୍ସେପ୍ଟ କରନ୍ତି, ମୁଁ ସିଓର କି ମୁଁ ଆଗକୁ ମୋର ଆହୁରି ଭଲ କାମରେ ମୁଁ ତାଙ୍କୁ ଆହୁରି ଇମ୍ପ୍ରେସ୍ କରିବି, ଆହୁରି ଗୁଡ୍ ମୁଭିଜ୍ ଦେବି।
ତାହେଲେ ଯଦି ଲୋକଙ୍କ ଆପ୍ରିସିଏସନ୍ ମିଳିଲା, ତ ସେଇଟା ଗୋଟେ ଏନକରେଜମେଣ୍ଟ ହେବ ଆଗକୁ କାମ କରିବା ପାଇଁ।
ହଁ, yes.
ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ଲିପ୍ସାରାଣୀ ଦତ୍ତ କହୁଥିଲି ଗଞ୍ଜାମରୁ।
ଗଞ୍ଜାମରୁ। ଆପଣଙ୍କ ଭଏସଟା ବହୁତ ସ୍ୱିଟ୍, ମୋତେ ଲାଗିଲା କି ମୁଁ ଗୋଟେ ଛୋଟ ପିଲାଙ୍କ ସହିତ କଥା ହେଉଛି।
Thank you.
ଆଜି ଆମ ସହିତ ଅଛନ୍ତି ଆକ୍ଟ୍ରେସ୍ ଅନନ୍ୟା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
Hello ma'am, good morning.
Hi, very good morning.
ଆପଣଙ୍କର ଗଡ଼ଫାଦର ମୁଭିଟା ଆସିଛି, ଆପଣଙ୍କର କ୍ୟାରେକ୍ଟରରେ ଆପଣଙ୍କ ନାଁଟା କ'ଣ ଟିକେ କହିଦିଅନ୍ତୁ।
ମୋର କ୍ୟାରେକ୍ଟର ହେଲା ଗୋଟେ ସିଧା ସାଧା ଝିଅ, ଯିଏକି ଏମ୍ ରଖିଛି ଗୋଟେ ହିରୋଇନ୍ ହେବ ବୋଲି, ଆଉ କ୍ୟାରେକ୍ଟର ନେମ୍ ହେଲା ଶିବାନୀ।
ଆପଣଙ୍କର ଯୋଉ ମୁଭିରେ ଗୋଟେ ଆଇଟମ୍ ଗୀତଟି ଅଛି, ସେଇଟା ଆମେ ପ୍ଲିଜ୍ ଦେଖିବାକୁ ଚାହୁଁ।
Item song, okay. Item song କରିଛନ୍ତି ରାକ୍ଷୀ ସାୱନ୍ତ।
ହୁଁ।
ଯଦି ପ୍ଲେ କରିବେ ସେ ଦେଖିବେ।
ଆମେ ଚେଷ୍ଟା କରିବୁ ଆପଣଙ୍କ ଫରମାଇଶଟା ପୁରା କରିବାକୁ। ଯଦି ଆମ ପାଖେ ଗୀତଟି ଆଭେଲେବଲ୍ ଥିବ, ଆମେ ନିଶ୍ଚୟ ଦେଖେଇବୁ। Thank you so much ଆମକୁ କଲ୍ କରିଥିବାରୁ। ତ ଅନନ୍ୟା, ମୁଁ ଏଇଠି ଫେରିବି। ଆମେ ଯେମିତି ଏବେ କଥା ହେଉଥିଲେ କି ଯଦି ଲୋକଙ୍କ ଆପ୍ରିସିଏସନ୍ ମିଳିବ, ସେଇଟା ଗୋଟେ ଏନକରେଜମେଣ୍ଟ ଆଗକୁ ଭଲ କାମ କରିବା ପାଇଁ। ମୁଁ ଶୁଣିବାକୁ ପାଇଛି କି real life mother daughter duo, ଫିଲ୍ମରେ ରିଅଲ୍ ଲାଇଫ୍ରେ ବି ମଦର ଡଟର ରୋଲ୍ ପ୍ଲେ କରିଛନ୍ତି। କ'ଣ ଏକ୍ସପିରିଏନ୍ସ ଥିଲା ମାଆଙ୍କ ସହିତ କାମ କରିକି?
ଆକ୍ଚୁଆଲି ମୁଁ ଅନ୍ୟ ଆର୍ଟିଷ୍ଟଙ୍କ ସହିତ କାମ କରିକି ଯେତିକି ନର୍ଭସ୍ ହେଇନି, ମମିଙ୍କ ସହିତ ବେଶୀ ହେଇଛି। ମୋତେ ଆକ୍ଚୁଆଲି ମୁଁ ଯେଉଁ ବି ସିନ୍ କରେ, ମମି କହିବେ ଏମିତି କ'ଣ କରୁଛୁ, ଏମିତି କରିବା କଥା।
ମମି ବେଶୀ ଖୁଣ ବାହାର କରିଦିଅନ୍ତି ନା?
ହଁ, ବେଶୀ ସେ କହିବେ ମୋତେ। ରମେଶ ଭାଇ ଯେତିକି କହିନାହାନ୍ତି, ମମି ବେଶୀ କହିବେ। କହିବେ କି ଯେ ଅବଭିୟସଲି ଯେଉଁଟା ଯଦି କହିଛନ୍ତି ବି, ମୁଁ କହିବି ସେ ଭଲ ପାଇଁ କହିଛନ୍ତି। ଅବଭିୟସଲି ଚାହୁଁଥିବେ ତାଙ୍କ ଝିଅ ବେଟର୍ କରୁ, ସେଥିପାଇଁ ସେ କହିଛନ୍ତି। ଆଉ ଏଇଠି ମମା, ମୁଁ ମମା ହେଇଛନ୍ତି, plus negative character.
Negative character ହେଇଛନ୍ତି।
ହଁ, ତ ଟର୍ଚର କରୁଛନ୍ତି ମୁଭିରେ।
ମାମା ଟର୍ଚର କରୁଛନ୍ତି। ତ ଯେତେବେଳେ ମାନେ ଆପଣ ସର୍ଟ ଦେଉଥାନ୍ତି, ମାମା ଟର୍ଚର କରନ୍ତି, ଯେତେବେଳେ କଟ୍ ହେଇଯାଏ, ସର୍ଟରୁ ବାହାରି ସାରିଲା ପରେ ଆପଣ କୁହନ୍ତିନି, ମୋତେ ସର୍ଟ ଟାଇମ୍ରେ ଏତେ ରାଗିଥିଲ, ଏତେ ବାଡ଼େଇଥିଲ?
ନାଇଁ, ସର୍ଟ ଟାଇମ୍ରେ ମୋତେ ଟର୍ଚର କରନ୍ତି, ସର୍ଟ ସରିଲା ପରେ ମୁଁ ଟର୍ଚର କରେ।
ମୁଁ ଓଲଟା ଟର୍ଚର କରନ୍ତି, ପୁରା ରିଭେଞ୍ଜ ନେଇଯାଆନ୍ତି ଇମିଡ଼ିଏଟଲି, ହିସାବ ବରାବର ନା?
ହଁ, ସାଙ୍ଗେ ସାଙ୍ଗେ।
ଫର୍ଷ୍ଟ ସର୍ଟ ଯେତେବେଳେ ଆପଣ ଆପଣଙ୍କ ମାଆଙ୍କ ସହିତ ଦେଇଥିଲେ, କ'ଣ ଏକ୍ସପିରିଏନ୍ସ ଥିଲା?
କିଛି ନାହିଁ, ମୁଁ ସେତେବେଳେ ଜଷ୍ଟ ଖାଲି ମମିଙ୍କୁ କହିଦେଲି ମୋତେ ଟିକେ ଡର ଡର ଲାଗୁଛି। ମମି କହିଦେଲେ ନାଇଁ ହେଇଯିବ, କରିଦେ। ସେତେବେଳେ ଗୋଟେ ଇମୋସନାଲ୍ ସିନ୍ ଥିଲା ଫର୍ଷ୍ଟ ସର୍ଟଟା, ବଟ୍ ହେଇଗଲା ସାଙ୍ଗେ ସାଙ୍ଗେ।
ବଟ୍ ହେଇଗଲା, ମାମାଙ୍କ ସହିତ କୋଅର୍ଡିନେସନଟା ସେମିତି ବନିଗଲା ଆଉ ସର୍ଟଟି ଓକେ ହେଇଗଲା।
ନାଇଁ, ମାମା ଆକ୍ଚୁଆଲି ବହୁତ ଫ୍ରି। ମାମା କହିବେ ତୁ ଯଦି ଆକ୍ଟିଂ କରିବାକୁ ଚାହୁଁଛୁ, ମାନେ ଯେକୌଣସି ବି ସିନ୍ ହଉ, ତୋତେ ତା ଭିତରେ ପୁରା ପଶିକି ସେ ସିନ୍ଟାକୁ ଭଲସେ ଦେବାର ଅଛି।
ପୁରା ଇନଭଲ୍ଭ ହେବା ଦରକାର ନିଜକୁ।
ହଁ, ତ ସିଏ କୁହନ୍ତି ଯେ ତୁ ଯଦି ଏଥିରେ କ୍ୟାରିୟର ବନେଇବାକୁ ଚାହୁଁଛୁ, ତ ତାହେଲେ ତୁ ପୁରା ଏଇଠି ମାନେ ଏଇ କାମରେ ପୁରା କନସେନ୍ଟ୍ରେଟ୍ କରିବା ଦରକାର ନା, ତାହେଲେ ଯାଇକି କ୍ୟାରେକ୍ଟର ବିଷୟରେ ପଶିଲେ ହିଁ ଯାଇକି ସିନ୍ଟା ଭଲ ହେବ।
ସିନ୍ଟା ଭଲ ହେବା। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର୍ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Good morning Ananya madam.
Very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ମୁଁ ପିଣ୍ଟୁ କହୁଥିଲି ଖୋର୍ଦ୍ଧା ଜିଲ୍ଲାରୁ।
ପିଣ୍ଟୁ, କେମିତି ଅଛନ୍ତି ଆପଣ?
ମୁଁ ତ ବଢ଼ିଆ ଅଛି, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନନ୍ୟା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
Ananya madam, good morning.
ହଁ, ଭେରି ଗୁଡ୍ ମର୍ଣ୍ଣିଂ ପିଣ୍ଟୁ।
କେମିତି ଅଛନ୍ତି?
ମୁଁ ବହୁତ ଭଲ।
ଆଉ ଆପଣଙ୍କର କ'ଣ ଫିଲ୍ମ ଆସୁଛି କି?
ହଁ, ମୋର ଏବେ ଗଡ଼ଫାଦର ରିଲିଜ୍ ହେଉଛି ଜାନୁଆରୀ 1ରେ। ଆଉ ମୁଁ ଏବେ ଆଉ ଗୋଟେ ମୁଭି ପାଇଁ ମୋର କାମ ଚାଲିଛି, we are in love. ସେଇଟା ବୋଧେ ଯାହା ବେଲେ ମାର୍ଚ୍ଚ ଏପ୍ରିଲ ହେଲେ ମୁଁ ଚାହିଁବି କି MBC ବାଲା ମୋତେ ଆଉ ଥରେ ଏଇଠି ଡାକନ୍ତୁ ଏଇ ଶୋକୁ।
Thank you so much Pintu, ଆମକୁ କଲ୍ କରିଥିବାରୁ। ନିଶ୍ଚୟ ଆପଣ ତ every time you are welcome here. ତ ମୁଁ ଏଇଠି ଆଉ ଗୋଟେ କଥା ଜାଣିବାକୁ ଚାହିଁବି ଅନନ୍ୟା କି Yes, Ananya welcomes Ananya, very true.
Ananya welcomes Ananya.
ତ ରମେଶ ରାଉତ ଆପଣଙ୍କୁ ଫର୍ଷ୍ଟ ବ୍ରେକ୍ ଦେଲେ ଗଡ୍ ଫାଦରରେ। ରମେଶ ରାଉତ ଆଜ୍ ଏ ଡିରେକ୍ଟର ଆପଣ କେମିତି ଡେସ୍କ୍ରାଇବ୍ କରିବେ?
ରମେଶ ଭାଇ ବହୁତ କୋଅପରେଟିଭ୍। ରମେଶ ଭାଇଙ୍କ ସହିତ ଏଇଟା ବୋଧେ ମୁଁ ସେକେଣ୍ଡ ଟାଇମ୍ କାମ କଲି, because ମୁଁ ଯେତେବେଳେ ଛୋଟ ଥିଲି ସେତେବେଳେ ମୁଁ ଗୋଟେ CD film କରିଥିଲି, ସେଥିରେ ରମେଶ ଭାଇ ଥିଲେ। ତ ସେଇଥିରେ ମୁଁ ତାଙ୍କ ସହିତ ଫାର୍ଷ୍ଟ କାମ କରିଥିଲି। ସେ ମୋତେ ବହୁତ ଛୋଟବେଳେ ଦେଖିଥିଲେ। ଯେତେବେଳେ ମୋତେ ଡକେଇଲେ, କହିଲେ ଗଡ଼ଫାଦର ଗୋଟେ ମୁଭି ହେଉଛି, ଏଇଠି ଆସ, ରମେଶ ଭାଇ ମୋତେ ଦେଇ କହିଲେ ଛୋଟ ଥିଲା, ଏତେ ବଡ଼ ହେଇଗଲା। କହିଲି ଆଉ ବଡ଼ ହେଇଗଲି ଆଉ। ତାପରେ କହିଲେ ଯେ ଠିକ୍ ଅଛି, ଯଦି ମାନେ ମୋ ମାମାଙ୍କୁ ଆକ୍ଚୁଆଲି ଫାର୍ଷ୍ଟ ମାମାଙ୍କୁ କାଷ୍ଟ କରିଥିଲେ, ତ ସେଇଠୁ ହିଁ ସେ ବୁଝିକି କହିଲେ ଯେ ଅପାଙ୍କର ବି ଝିଅ ଅଛି ଅନନ୍ୟା, ତାକୁ ଦେଖିଦିଅନ୍ତୁ, ଯଦି ଭଲ ଲାଗିବ କରିବ। ତ ସେଇଠୁ ମୋତେ ସିଲେକ୍ଟ କରିଦେଲେ। ତାପରେ ରମେଶ ଭାଇ ଜାଣିଛନ୍ତି ମୁଁ ନୂଆ ପିଲା, ତ ସେଇ ହିସାବରେ ଯେମିତି ଡାଇରେକ୍ଟର୍ସ ମାନେ ଜୋରସେ ଗାଳି କରିକି ଟ୍ରିଟ୍ କରନ୍ତି, ସେ କେବେ ବି ସେମିତି କରିନାହାନ୍ତି, ବହୁତ ହଁ ବୁଝେଇକି କରିଛନ୍ତି।
ପୁରା ଗେହ୍ଲେଇକି ସବୁ କାମ କରେଇଛନ୍ତି। ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello, good morning.
hello.
କିଏ କହୁଥିଲେ, କୋଉଠୁ କହୁଥିଲେ?
ଜଳନ୍ଧର କହୁଥିଲି ମୁମ୍ବାଇରୁ।
କିଏ କହୁଥିଲେ?
ଜଳନ୍ଧର।
ଜଲନ୍ଧର କହୁଥିଲେ ମୁମ୍ବାଇରୁ।
ଆଜ୍ଞା।
କେମିତି ଅଛନ୍ତି ଆପଣ? ପ୍ଲିଜ୍ ଆପଣଙ୍କ ଟିଭି ଭଲ୍ୟୁମଟା ଟିକେ ମ୍ୟୁଟ୍ କରିଦିଅନ୍ତୁ, ଆମେ ଭଲରେ କଥା ହେଇପାରିବା। ହ୍ୟାଲୋ,
ହ୍ୟାଲୋ।
ଆପଣ ଶୁଣିପାରୁଛନ୍ତି ଆମକୁ? ଅନଫର୍ଚୁନେଟଲି ଫୋନ୍ ଲାଇନ୍ଟି କଟିଗଲା। ତ ଯେମିତି ଏବେ କହୁଥିଲେ ଆପଣ କି ରମେଶ ରାଉତ ଆପଣଙ୍କୁ ଏତେ ଭଲସେ ଗେହ୍ଲେଇକି ଅନନ୍ୟାଙ୍କଠୁ ସବୁ କାମ କରାଇଦେଲେ, ଅନନ୍ୟାଙ୍କୁ ଏତେ କାମ ଶିଖେଇଲେ। ଆମେ ଆଗକୁ ବି ଗଡ୍ ଫାଦର ବିଷୟରେ କଥା। Welcome back viewers, ଆପଣଙ୍କ ଫେଭରେଟ୍ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। ଆଜି ଆମ ସହିତ ଅଛନ୍ତି ଅଲିଉଡ଼ର ନବାଗତା ନାୟିକା ଅନନ୍ୟା। ଅନନ୍ୟା, ଆମ ସହିତ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello,
Hello.
very good morning. କିଏ କହୁଥିଲେ, କୋଉଠୁ କହୁଥିଲେ?
ଜୟ ଜଗନ୍ନାଥ।
ଆପଣ ଆମକୁ ଶୁଣିପାରୁଛନ୍ତି?
ହଁ, ଶୁଣି
ଆପଣ ପ୍ଲିଜ୍ ଆପଣଙ୍କ ଟିଭି ଭଲ୍ୟୁମଟା ମ୍ୟୁଟ୍ କରିଦିଅନ୍ତୁ ଆଉ ଆମ ସହିତ କଥା ହୁଅନ୍ତୁ।
ଜି।
ହ୍ୟାଲୋ, ଆପଣ ଶୁଣିପାରୁଛନ୍ତି ଆମକୁ?
ହ୍ୟାଲୋ। ହଁ, ଶୁଣିପାରିଲି।
Welcome କରୁଛି ଆପଣଙ୍କୁ ଆମ ଶୋ ଗୁଡ୍ ମର୍ଣ୍ଣିଂ ଓଡ଼ିଶାକୁ। କିଏ କହୁଥିଲେ, କୋଉଠୁ କହୁଥିଲେ?
ହଁ, ମୁଁ ଯାଜପୁରରୁ କହୁଥିଲି, ଜଗା କହୁଥିଲି।
ଯାଜପୁରରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ଭଲ ଅଛି। ଆପଣ କେମିତି ଅଛନ୍ତି?
ଆଜି ମୁଁ ବଢ଼ିଆ ଅଛି, ପୁରା ଫିଟ୍ ଆଣ୍ଡ ଫାଇନ୍। ଆଜି ଆମ ସହିତ ଅଛନ୍ତି ଅଭିନେତ୍ରୀ ଅନନ୍ୟା ମିଶ୍ର, କଥା ହୁଅନ୍ତୁ ତାଙ୍କ ସହିତ।
ହୁଁ, ଜି।
କଥା ହୁଅନ୍ତୁ।
Hello, hello, hello madam, good morning.
Hi, very good morning.
ହଁ, ଆପଣ ଯୋଉ ପିକ୍ଚରଟା ଆସିଛି ଗଡ୍ ଫାଦର, ଏ ଯୋଉ ତାର ସବୁ ସଙ୍ଗ ଗୁଡ଼ା ଭଲ ହେଇଛି।
Oh, thank you so much.
ଆଉ ସିଦ୍ଧାର୍ଥ ଭାଇ ଆମର ତ ଫେଭରେଟ୍ ହିରୋ ନା।
ମୁନା ଭାଇ ଏଇଠି ମୋତେ ବହୁତ ସପୋର୍ଟ କରିଛନ୍ତି କାମକୁ ନେଇକି, ଗଡ଼ଫାଦର ବି ବହୁତ ସପୋର୍ଟ କରିଛନ୍ତି।
Thank you so much ଆମକୁ କଲ୍ କରିଥିବାରୁ। ଯାଜପୁରରୁ କଲ୍ କରିଥିଲେ, thank you so much. ତ ଏବେ ମୁଁ ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି ଅନନ୍ୟା ଆପଣଙ୍କଠୁ। ଏହି ଫିଲ୍ମରେ ବହୁତ ବଡ଼ ବଡ଼ ଷ୍ଟାର କାଷ୍ଟ ଅଛନ୍ତି, ସିଦ୍ଧାନ୍ତ ମହାପାତ୍ର ଅଛନ୍ତି, ଅନୁ ଚୌଧୁରୀ ଅଛନ୍ତି, ଆଇଟମ୍ ସଙ୍ଗରେ ଆମେ ରାକ୍ଷୀ ସାବନ୍ତକୁ ବି ଦେଖିବାକୁ ପାଇବା। ତ ଆପଣ କ'ଣ ଭାବୁଛନ୍ତି କି ଏତେ ବଡ଼ ବଡ଼ ଷ୍ଟାର କାଷ୍ଟଙ୍କ ଭିତରେ ଆପଣଙ୍କୁ କେମିତି ମାଇଲେଜ୍ ମିଳିବ ଆଜ୍ ଅ ନ୍ୟୁ କମର?
ଏଇଠି ମୋର ଗୋଟେ ବହୁତ ଭଲ ଜିନିଷ ମୋତେ ଶିଖିବାକୁ ମିଳିଲା କି ଏଇଠି ଏତେ ଭଲ ଭଲ ସବୁ ଆକ୍ଟର୍ସ ଅଛନ୍ତି ମୁଭିରେ, ସିଦ୍ଧାନ୍ତ ମହାପାତ୍ର, ଅନୁ ଚୌଧୁରୀ, ଦୈତ୍ୟାରୀ ପଣ୍ଡା, ଚୌଧୁରୀ ବିକାଶ ଦାସ, ମୀନକେତନ, ଏତେ ଭଲ ଭଲ ଆକ୍ଟର୍ସ ଅଛନ୍ତି। ତ ସମସ୍ତଙ୍କଠୁ ବହୁତ କିଛି ଶିଖିବାକୁ ମିଳିଛି। ଆଉ ସବୁ ଜାଗାରେ ଯଦି ପୁରା ନୂଆ ନୂଆ ପିଲାଙ୍କୁ ନେଇ କାମ କଲେ ସେଇଟା ତ ଡାଇରେକ୍ଟରଙ୍କ ଉପରେ ଡିପେଣ୍ଡ କରେ, ବଟ୍ ଏଇଠି ଯଦି ପୁରୁଣା ଲୋକଙ୍କୁ ନେବେ, ସେମାନେ ବହୁତ ଏକ୍ସପିରିଏନ୍ସ ଥାଆନ୍ତି ଏସବୁ ଜିନିଷରେ, ତାଙ୍କଠୁ ବହୁତ କିଛି ଶିଖିବାକୁ ମିଳେ। ସେମାନେ ନୂଆ ପିଲାଙ୍କୁ ଶିଖେଇ ଦିଅନ୍ତି କି କେମିତି କ'ଣ ଇମୋସନ୍ ନେବ, କେମିତି ଫିଲିଙ୍ଗସ୍ ନେଇକି ଗୋଟେ ଆକ୍ଟିଂ କରିବାର ଅଛି ତୁମକୁ।
ଆମେ ଆଗକୁ ବି କଥା ହେବା। ଆମ ସହିତ ଆଉ ଜଣେ କଲର ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning.
Hello madam, ନମସ୍କାର।
ନମସ୍କାର, ଭେରି ଗୁଡ୍ ମର୍ଣ୍ଣିଂ। କିଏ କହୁଥିଲେ, କୋଉଠୁ କହୁଥିଲେ?
ମ୍ୟାଡ଼ାମ୍, ସାଲେପୁର ଜ୍ୟୋତି ପ୍ରକାଶ।
ସାଲେପୁରରୁ କହୁଥିଲେ। କେମିତି ଅଛନ୍ତି ଆପଣ?
ଭଲ ଅଛନ୍ତି ମ୍ୟାଡ଼ାମ୍, ଆପଣ କେମିତି ଅଛନ୍ତି?
ମୁଁ ବଢ଼ିଆ ଅଛି। ଆଉ ନ୍ୟୁ ଇୟର୍ କେମିତି ସେଲିବ୍ରେଟ୍ କରିବେ ଆପଣ?
ନ୍ୟୁ ଇୟର୍ ସେଲିବ୍ରେସନ୍ ଏମିତି ମୁନା ଭାଇଙ୍କ ଫିଲ୍ମ ଆସିଛି, ଫିଲ୍ମରେ ସେଲିବ୍ରେସନ୍ ହେବ ଆଉ।
ତାହେଲେ ମୁନା ଭାଇଙ୍କ ଫିଲ୍ମ ଗଡ୍ ଫାଦର ଦେଖିକି ନ୍ୟୁ ଇୟର୍ ସେଲିବ୍ରେଟ୍ କରିବେ ଆପଣ?
ନିଶ୍ଚିନ୍ତ। ଟିକେ ମ୍ୟାଡ଼ାମ୍ ଗୋଟେ ପ୍ରଶ୍ନ ପଚାରିବି।
ନିଶ୍ଚିନ୍ତ, କଥା ହୁଅନ୍ତୁ ତାଙ୍କ ସହିତ।
ହାଏ, ନମସ୍କାର।
ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, କେମିତି ଅଛନ୍ତି?
ବହୁତ ଭଲ ଅଛି।
ମ୍ୟାଡ଼ାମ୍, ଆଉ ମୁନା ଭାଇଙ୍କ ସାଙ୍ଗରେ ଫିଲ୍ମ କରି କେମିତି ଲାଗୁଛି? ସେ ତ ଆମ ଓଡ଼ିଶାର ମାନେ ସୁପରଷ୍ଟାର କହିଲେ ତ ଭୁଲ ହେବ, ମାନେ ଓଡ଼ିଶାର ଅଲିଉଡ଼ ଇଣ୍ଡଷ୍ଟ୍ରିର ଗଡ଼୍ ଫାଦର ସିଏ ପ୍ରକୃତରେ ବି।
ହଁ, ଆକ୍ଚୁଆଲି ଦ ରିଅଲ୍ ଗଡ଼ଫାଦର। ମୋତେ ଲାଗେ ଯେମିତି ବଲିଉଡ଼ରେ,
ହଁ, ଅଲିଉଡ଼ ଇଣ୍ଡଷ୍ଟ୍ରି ମାନେ ତାଙ୍କ ଫିଲ୍ମ ମୁଁ ଏତେ ଦେଖିଛି, ତାଙ୍କ ଫିଲ୍ମ ଆସିବ ମାନେ ନିଶ୍ଚିନ୍ତ ଯିବି।
ହଁ, ଯିବେ ସିଓର। ମୋତେ ବଲିଉଡ଼ରେ ଯେମିତି ସଲମାନ ଖାନ ଲାଗନ୍ତି, ସେମିତି ଏଇଠି ସିଦ୍ଧାନ୍ତ ମହାପାତ୍ର ସେମିତି ହିଁ ଲାଗନ୍ତି।
ଆଜ୍ଞା, ବାସ୍ ବାସ୍। ମ୍ୟାଡ଼ାମ୍ ଯୋଉ ମ୍ୟାଡ଼ାମ୍, ଆଉ ଗୋଟେ ପ୍ରଶ୍ନ।
କୁହନ୍ତୁ।
Madam, hello.
ହଁ, ପଚାରନ୍ତୁ।
ଏ ଯୋଉ ଏଇଟା ରିଲିଜ୍ କେତେ ହେଉଛି, ଜାନୁଆରୀ 1ଟି?
ହଁ, ଏଇଟା ଜାନୁଆରୀ 1ରେ ରିଲିଜ୍ ହେଉଛି।
ଆଜ୍ଞା। ଆର ପ୍ରିମିୟର ଶୋ?
ପ୍ରିମିୟର ଆର ଅଛି ଇଭିନିଂରେ।
କେଉଁ ହଲ୍? ହଁ, କେଉଁ ହଲ୍ରେ ହେବ?
ଇଭିନିଂରେ ଅଛି, ଶ୍ରେୟାରେ ଅଛି, ଭୁବନେଶ୍ୱର।
କଟକରେ ଜୟଶ୍ରୀରେ ହେବାର ନାହିଁ?
କଟକରେ ମୁଁ ଜାଣିନି ସେଟା।
ଜୟଶ୍ରୀ ପୋଷ୍ଟର ମରା ହେଇଛି ତ, ମୁଁ କହିଲି।
ଡାଇରେକ୍ଟରଙ୍କୁ ପଚାରିବାକୁ ପଡ଼ିବ।
ହଁ, ନାଇଁ, ଆପଣ ଆସିବେ ତ ପ୍ରିମିୟର ଶୋକୁ?
କ'ଣ କହିଲେ?
ମୁଁ କହିଲି ପ୍ରିମିୟର ଶୋକୁ ମୁନା ଭାଇ ଆସିବେ ତ?
ହଁ, ଆସିପାରନ୍ତି।
Thank you so much ଆମକୁ କଲ୍ କରିଥିବାରୁ। ଏତେ ଇଣ୍ଟରେଷ୍ଟ ଏବେଠୁ ଦେଖନ୍ତୁ ଫିଲ୍ମ ଦେଖିବାକୁ କି ସେ ସବୁ କିଛି ବୁଝିନେଲେ କି କେବେ ଅଛି ପ୍ରିମିୟର ଶୋ।
ଏତେ କ୍ୱେଶ୍ଚିନ୍ ପଚାରୁଛନ୍ତି, ମୁଁ ବି ଆନ୍ସର୍ ମିଳୁନି କହିବା ପାଇଁ।
ସୋ ଏଇ ଆଇଟମ୍ ସଙ୍ଗରେ ପୁରା ଏଥର ଓଡ଼ିଶା ଦର୍ଶକ ରାକ୍ଷୀ ସାୱନ୍ତଙ୍କ ସହିତ ତାଙ୍କ ନ୍ୟୁ ଇୟର୍ ସେଲିବ୍ରେଟ୍ କରିବେ। ଏତେ ସୁନ୍ଦର ହେଇଛି ଗୀତଟି। ଆମ ସହିତ ଜଣେ କଲର୍ ଅଛନ୍ତି, କଥା ହେଇଯିବା ତାଙ୍କ ସହିତ। Hello, good morning. Hello. Unfortunately phone ଲାଇନ୍ଟି disconnect ହେଇଯାଇଛି। ତ ମୁଁ ଅନନ୍ୟା ଏଇଠି ଗୋଟେ କଥା ଜାଣିବାକୁ ଚାହିଁବି। ଗଡ୍ ଫାଦର ଗୋଟେ ବହୁତ ହି ୟୁନିକ୍ ଟାଇଟଲ୍। ସେମିତି କିଛି ମାନେ ଟାଇଟଲ୍ ଦେଖିଲେ ଜଣାପଡ଼େ କି ଜଣେ ଏମିତି କ୍ୟାରେକ୍ଟର ଯିଏ ସମସ୍ତଙ୍କୁ ଇନ୍ସପାୟାର କରୁଥିବ ତାଙ୍କ କାମରେ। ତ ଆପଣ କ'ଣ କହିବେ, Godfather as a movie all about what?
Godfather ଯେଉଁଟାକି ଆକ୍ଚୁଆଲି ଗୋଟେ ଲୋକଙ୍କ ଉପରେ ମାନେ କହୁଛି ୱାର୍ଡ଼ଟା ଗଡ଼ଫାଦର, ଯିଏକି ସମସ୍ତଙ୍କୁ ଏଠି ହେଲ୍ପ କରୁଛନ୍ତି, ସିଏ ହେଲେ ସିଦ୍ଧାନ୍ତ ମହାପାତ୍ର। ତ ସିଏ ମୁଁ ମାନେ ବହୁତ ଖୁସି ଅଛି କି ଆମ ପ୍ରଡ୍ୟୁସର ଯୁଗାଂଶୁ ଶେଖର ପଣ୍ଡା ସିଦ୍ଧାନ୍ତ ମହାପାତ୍ରଙ୍କୁ ଏଠି ନେଇଛନ୍ତି ଏଇ କ୍ୟାରେକ୍ଟରଟା କରିବା ପାଇଁ, ଗଡ଼ଫାଦର। ମୋତେ ଲାଗିଲା କି ଯେତେବେଳେ ମୁଁ ଷ୍ଟୋରି ଶୁଣିଲି, ଇଭେନ୍ ମୋତେ ମୁଭି କଲାବେଳେ ବି ମୋତେ ଫିଲ୍ ହେଇଛି କି ମୁଁ ଯେତିକି ମୁଭି ଦେଖିଛି ଓଡ଼ିଆରେ, ଏଇଟା ସବୁଠୁ ଅଲଗା ହେବ, because ଏଇଟା ଗୋଟେ ଟ୍ରୁ ଷ୍ଟୋରି, ନା କି ଏଇଟା ଏଇଠି ମୁଭିଜ୍ ଏଠି କପି ହେଉନି। ଏଇଟା ଗୋଟେ ଟ୍ରୁ ଷ୍ଟୋରିକୁ ନେଇକି ଏଠି ମୁଭି କରାହେଇଛି। ଗଡ଼ଫାଦର ଦେଖିଥିବେ, ଟାଇଟେଲ୍ ବି ଅଛି Godfather True Story of a Man.
Man.
ତ ଏଇଟା ବି ଆପଣ ମୁଭି ଦେଖିଲେ ଜାଣିପାରିବେ ସେ କାହିଁକି ଗଡ଼ଫାଦର ହେଇଛନ୍ତି ଏ ମୁଭିରେ।
କାହିଁକି ହେଇଛନ୍ତି। ତ ମୁଁ ଏଠି ଆଉ ଗୋଟେ ପ୍ରଶ୍ନ ରଖିବି ଅନନ୍ୟାଙ୍କ ସାମ୍ନାରେ। ଅନନ୍ୟା ନିଜର ଗଡ୍ ଫାଦର ବୋଲି କାହାକୁ ମାନନ୍ତି?
ନିଜର ଗଡ଼ଫାଦର ଆମ ପ୍ରଡ୍ୟୁସରଙ୍କୁ, ଯୁଗାଂଶୁ ଶେଖର ପଣ୍ଡା। ସିଏ ହିଁ ଆକ୍ଚୁଆଲି ଦ ରିଅଲ୍ ଗଡ଼ଫାଦର। ଆଉ ଏ ଷ୍ଟୋରିଟା ବି, ଏ ମୁଭିଟା ବି ତାଙ୍କ ଉପରେ ହିଁ ହେଇଛି। ତାଙ୍କର ଗୋଟେ ଲାଇଫ୍ର ଇନସିଡେଣ୍ଟକୁ ନେଇକି ଏ ମୁଭି ହେଇଛି ଗଡ଼ଫାଦର। ତ ସିଏ ତାଙ୍କ ଲାଇଫ୍ ଇନସିଡେଣ୍ଟ ନେଇକି ସିଏ ଚାହିଁଲେ କି ଆକୁ ଗୋଟେ ମୁଭି କରିକି ଏଇଟା ଲୋକଙ୍କୁ ଗୋଟେ ଜଣେଇବା ପାଇଁ।
ଜଣେଇବା ପାଇଁ, ଗୋଟେ ରିଏଲ୍ ଇନସିଡେଣ୍ଟକୁ ଓଡ଼ିଆ ଦର୍ଶକଙ୍କ ସାମ୍ନାରେ ରଖିବା ପାଇଁ। ଅନନ୍ୟା, ଏଇଠି ଆଉ ଗୋଟେ ପ୍ରଶ୍ନ ମୁଁ ଆପଣଙ୍କୁ ପଚାରିବି। ଆଟ୍ age of 16 ଆପଣ ଅଲିଉଡ଼ ଇଣ୍ଡଷ୍ଟ୍ରିକୁ ଏଣ୍ଟ୍ରି କଲେ, ଭାବୁନାହାନ୍ତି ବହୁତ ଜଲ୍ଦି ହେଇଗଲା ଏଣ୍ଟ୍ରିଟା ବୋଲି?
ଏଣ୍ଟ୍ରିଟା ଆହୁରି ଜଲ୍ଦି ହେଇଛି ଆକ୍ଚୁଆଲି, 15।
15ରେ ହେଇଛି।
ହଁ, ସୁଟ୍ କଲାବେଳେ ମୋ ଏଜ୍ ସେତେବେଳେ 15 ହିଁ ଥିଲା। ଜଲ୍ଦି ନାହିଁ, ମୋତେ ଲାଗୁଛି ଯେତେ ଏ ଲାଇନ୍ରେ ମୁଁ ଯେତେ ଜଲ୍ଦି ଆସିବି, ସେତେ ଜଲ୍ଦି କାମ ଶିଖିବି ଆଉ ସେତେ ମାନେ ପ୍ରମ୍ପ୍ଟ ହେଇଯାଇଥିବି। ମୋତେ ଯେତେବେଳେ 23, 24 ହେଇଯିବ, ମୁଁ ସେତେବେଳେ ପ୍ରମ୍ପ୍ଟ ହେଇଯାଇଥିବି, ମୁଁ ଭଲସେ ଆକ୍ଟିଂ କରିପାରୁଥିବି ଆହୁରି।
କେବେ ଏଇ ଥଟ୍ ମୁଣ୍ଡକୁ ଆସିନି କି ଯେହେତୁ ମୁଁ ଏତେ କମ୍ ଏଜ୍ର ଅଛି ଆଉ ମୋ ସହିତ ଏତେ ଏକ୍ସପିରିଏନ୍ସଡ ଆର୍ଟିଷ୍ଟ ମାନେ ଅଛନ୍ତି, ତ ତାଙ୍କ ସହିତ କମ୍ପିଟ୍ କରିବା ପାଇଁ ମୋତେ ବହୁତ ଷ୍ଟ୍ରଗଲ୍ କରିବାକୁ ପଡ଼ିବ, ଏଇ ଥଟ୍ କେବେ ମୁଣ୍ଡକୁ ଆସିନି?
ହଁ, ବହୁତ ଥର ଆସିଛି ଆଉ ଷ୍ଟ୍ରଗଲ୍ କରିବାକୁ ପଡ଼ିଛି ବି ସେମିତି। ବଟ୍ ଆକ୍ଚୁଆଲି ଯେଉଁମାନେ ଏବେ ପୁରୁଣା ଆର୍ଟିଷ୍ଟ ଅଛନ୍ତି, ସେମାନେ ବି ନୂଆରୁ ପୁରୁଣା ହିଁ ହେଇଛନ୍ତି। ତ ମୁଁ ଯଦି ଏବେଠୁ ଏମିତି ଶିଖିବି, ଆଉ କିଛି ଇୟର୍ସ ପରେ ମୁଁ ବି ସେମିତି ନୂଆରୁ ହିଁ ପୁରୁଣା ହେଇଯିବି। ସେତେବେଳେ କିଏ ନୂଆ ପିଲା ଆସିଲେ ମୁଁ ତାଙ୍କୁ କହିପାରିବି କି ମୁଁ ଏମିତି କରିଥିଲି।
ସେମିତି ମୁଁ ଏମିତି କରିଥିବି, ନିଜର ଏକ୍ସପିରିଏନ୍ସ ସେମାନଙ୍କ ସହିତ ସେୟାର କରିପାରିବେ। ଅନନ୍ୟା, ଏବେ ଆପଣଙ୍କର ଫର୍ଷ୍ଟ ମୁଭି ରିଲିଜ୍ ହେବାକୁ ଯାଉଛି। ଫ୍ରେଣ୍ଡସ୍ ହୁଅନ୍ତୁ, ଆପଣଙ୍କ ଟିଚର୍ସ ମାନେ ହୁଅନ୍ତୁ, ରିଲେଟିଭ୍ସ ମାନେ ହୁଅନ୍ତୁ, ସମସ୍ତେ କେତେ ଖୁସି ଆଉ କେତେ ଏକ୍ସପେକ୍ଟେସନ୍ ରଖିଛନ୍ତି ଅନନ୍ୟାଙ୍କଠୁ?
ଫ୍ରେଣ୍ଡସ୍ ମାନେ ତ ବହୁତ ଖୁସି ଅଛନ୍ତି। ସେମାନେ କହୁଛନ୍ତି ଯେଉଁଦିନ ମୁଭି ରିଲିଜ୍ ହେବ ସେଦିନ ପାର୍ଟି।
ଏବେ ଫ୍ରେଣ୍ଡସ୍ କହିଲେଣି ନା ଆମର ଷ୍ଟାର ଜଣେ ଆମର ସାଙ୍ଗ ବୋଲି, ଏବେ ଫ୍ରେଣ୍ଡସ୍ ମାନେ ନିଶ୍ଚୟ କହିବେଣି।
ହଁ, ଯେଉଁମାନେ ମୋ ସହିତ କଣ୍ଟାକ୍ଟରେ ନଥିଲେ, ସେମାନେ ବି ଏବେ ଗପୁଛନ୍ତି ଆସିକି।
ଗପୁଛନ୍ତି, କାହିଁକିନା ସେମାନଙ୍କ ଷ୍ଟାର ଅଛନ୍ତି ନା ସେମାନଙ୍କ ସହିତ।
ହଁ, ତାପରେ ଘରେ ବହୁତ ଖୁସି ଅଛନ୍ତି, ବଟ୍ ସମସ୍ତଙ୍କର ଗୋଟାଏ ପ୍ରୋବ୍ଲେମ୍, ମୁଁ ଟିକେ ହେଲ୍ଦି ଅଛି।
ମୁଁ ଟିକେ ହେଲ୍ଦି ଅଛି। ତ ଆପଣ ଆଜି ଭିଉଅର୍ସ ମାନଙ୍କୁ କ'ଣ କହିବେ କି 1 ଜାନୁଆରୀରେ ଗଡ୍ ଫାଦର ରିଲିଜ୍ କରୁଛି, ଓଡ଼ିଆ ଦର୍ଶକ କାହିଁକି ଗଡ୍ ଫାଦର ଦେଖିବା ପାଇଁ ଯିବେ, କ'ଣ କହିବେ ଦର୍ଶକଙ୍କୁ?
ମୁଁ କହିବି କି ଗଡ଼ଫାଦର ଏଇଟା ଗୋଟେ ମୁଭି, ଏଇଟା ଗୋଟେ ଟ୍ରୁ ଷ୍ଟୋରି। ଏଇଟା କେଉଁଠୁ କପି କରାହେଇନି, କେଉଁ ତେଲୁଗୁ ମୁଭି, ହିନ୍ଦୀ ମୁଭିରୁ ଏଇଟା କପି ହେଇକି ଆସିନି। ଏଇଟା ଗୋଟେ ଟ୍ରୁ ଷ୍ଟୋରି। ଆଉ ଏ ମୁଭିରେ ଯେତିକି ଲୋକ କାମ କରିଛନ୍ତି, ସିଏ ଯେତେ ବଡ଼ ଆର୍ଟିଷ୍ଟ ହୁଅନ୍ତୁ ନା କାହିଁକି, ଅନୁ ଚୌଧୁରୀ ବି ହୁଅନ୍ତୁ ନା କାହିଁକି, ତାଙ୍କ ଅପାଙ୍କ ସେତେବେଳେ ତାଙ୍କ ଗୀତ ସୁଟ୍ରେ ତାଙ୍କ ବେକରେ ସେତେବେଳେ ଘା ହେଇଥିଲା।
ସେଇ ଟାଇମ୍ରେ ବି ସିଏ ମାନେ ଖରାରେ ସୁଟିଂ କରିଛନ୍ତି ଗୀତ।
ସୁଟ୍ କରିଛନ୍ତି।
ହଁ, ଖରାରେ ସୁଟ୍ କରିଛନ୍ତି।
ମାନେ ସମସ୍ତଙ୍କର କେତେ ପରିଶ୍ରମ ଏଇ ଫିଲ୍ମରେ ଅଛି।
ମୁଭିରେ ବହୁତ ପରିଶ୍ରମ କରିଛନ୍ତି, ଆମ ଡାଇରେକ୍ଟର ବି ହୁଅନ୍ତୁ ନା କାହିଁକି, ସମସ୍ତେ। ଇଭେନ୍ ଶଶ୍ରୀକୁ ବି ଚିକେନ୍ ପକ୍ସ ହେଇଗଲା, ଫିର୍ ବି ସୁଟ୍ ହେଇଛି। ଅପାଙ୍କ ଏମିତି ହେଇଗଲା, ସେମିତି ହେଇଛି। ତାପରେ ମୋତେ ସନଷ୍ଟ୍ରୋକ୍ ହେଇଗଲା, ମୋ ମମିଙ୍କୁ ବି ହେଇଗଲା, ଫିର୍ ବି ସୁଟ୍ ହେଇଛି। ତ ବହୁତ ପରିଶ୍ରମ କରୁଛୁ ଏ ମୁଭିରେ। ଆଉ ଏ ମୁଭି ଦେଖିକି ଆପଣ କେବେ ବି ବୋର୍ ହେବେନି। ହେଇପାରେ ଆପଣଙ୍କ ଯଦି ବହୁତ ଭଲ ନ ଲାଗିପାରେ, କିନ୍ତୁ ବୋର୍ ହେବେନି, ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି। ଏଇଟା ଗୋଟେ ଟ୍ରୁ ଷ୍ଟୋରି। ଆଜିକାଲି ଯେମିତି ଝିଅମାନେ ଷ୍ଟ୍ରଗଲ୍ କରୁଛନ୍ତି ଗୋଟେ ହିରୋଇନ୍ ହେବେ ବୋଲି, ସେମିତି ଏ ମୁଭିରେ ମୁଁ ଷ୍ଟ୍ରଗଲ୍ କରିଛି। ଆଉ ବାକି ଷ୍ଟୋରି ତ କହିହେବନି, ଆପଣ ଦେଖିଲେ ଜାଣିବେ କି ଲାଷ୍ଟକୁ ଫାଇନାଲି କ'ଣ ହେଉଛି।
ଆଉ 3 ଦିନର ଅପେକ୍ଷା ରହିଲା ଗଡ୍ ଫାଦର ଦେଖିବା ପାଇଁ, ତ ନିଶ୍ଚୟ ଯାଆନ୍ତୁ, ଏଇ ନ୍ୟୁ ଇୟର୍ଟିକୁ ସେଲିବ୍ରେଟ୍ କରନ୍ତୁ ଗଡ୍ ଫାଦର ସହିତ ଦେଖିକି ଏକ ଭିନ୍ନ ଧରଣର movie. Thank you so much, Ananya. ଆପଣ ଆପଣଙ୍କ ବିଜି ସିଡ୍ୟୁଲ୍ରୁ ଟିକେ ଟାଇମ୍ ବାହାର କରି ଆସିଲେ ଆମ ଶୋକୁ, ଆମ ଭିଉଅର୍ସମାନଙ୍କ ସହିତ କଥା ହେଲେ, ଗଡ୍ ଫାଦର ବିଷୟରେ ଏତେ ଜିନିଷ ଆମକୁ କହିଲେ। Thank you so much. ଆଉ ଆମେ ପୁରା MBC team ତରଫରୁ ୱିଶ୍ କରିବୁ କି ଆପଣଙ୍କର ଫର୍ଷ୍ଟ ମୁଭି ସକ୍ସେସଫୁଲ୍ ହଉ ଆଉ ଅନନ୍ୟାଙ୍କୁ ଆମେ ଆଗକୁ ଢେର ସାରା ଚଳଚ୍ଚିତ୍ରରେ ଦେଖିବାକୁ ପାଉ।
Thank you so much, Ananya.
Thank you so much.
Ananya, thanks Ananya.
Ananya, thanks Ananya, thank you so much.